ଏଠି କର୍ମୀ କରୁଛନ୍ତି। ଏଇଠି ଏକ୍ସ ଏମଏଲଏ କୁ ଛାଡ଼ିବେନି ଆପଣ?
ଏକ୍ସ ଛାଡ଼ନ୍ତୁ।
କଣ ମଜାକ ନା କଣ?
ନିଶ୍ଚିତ ଭାବେ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଆରଡିସି ଅଫିସ ଘେରାଉ କରିବାକୁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି ଏବଂ ସାରା ରାଜ୍ୟର ଚିତ୍ର ମଧ୍ୟ ସମାନ ରହିଛି। ଉପାନ୍ତରରୁ ଉପକୂଳ ସବୁଠି ଚିତ୍ର ସମାନ ଏବଂ ଯେଭଳି ଭାବେ ସୁପ୍ରିମୋଙ୍କର ନିର୍ଦ୍ଦେଶ ରହିଥିଲା ଆରଡିସିଙ୍କୁ ଏ ସମ୍ପର୍କରେ ଜଣାଇଛି ବିଜୁ ଜନତା ଦଳ ଏବଂ ସକ୍ରିୟ ବିରୋଧୀ ଦଳର ଭୂମିକା ତୁଲାଉଛି। ରାଜ୍ୟବାସୀଙ୍କର ଯେଉଁ ସ୍ୱର ରହିଥିଲା ସେ ସ୍ୱରକୁ ବର୍ତ୍ତମାନ ଅଧିକ ଶାଣିତ କରୁଛି ବିଜୁ ଜନତା ଦଳ। ପ୍ରତିଦିନ ଏଠି ନାରୀ ଅସୁରକ୍ଷିତ ଏବଂ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲେ, ନାରୀ ସୁରକ୍ଷାର ନାରା ଦେଉଥିଲେ, ସେ ସବୁ ନାରା ବର୍ତ୍ତମାନ ପାଣିର ଗାର ପାଲଟିଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ଲୋକଙ୍କ ଅଭିଯୋଗକୁ ଆଧାର କରି ରାଜ୍ୟରେ ପ୍ରତିଦିନ ଯେଉଁଭଳି ଭାବେ ଘଟଣା ଘଟି ଚାଲିଛି ସେ ଘଟଣା ସମୂହକୁ ବିରୋଧ କରି ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଛି ଏବଂ ପ୍ଲାକାର୍ଡ ଧରି ତୀବ୍ର ବିରୋଧ କରୁଛନ୍ତି। ଖରାରେ ମୁଣ୍ଡ ଫଟା ଖରାରେ ଏଠି ଆପଣଙ୍କର ସମସ୍ତେ ଏକତ୍ରିତ ହୋଇଛନ୍ତି, ମା ମାନଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ନାରୀ ସୁରକ୍ଷାର ନାରା ଯେଉଁଭଳି ଭାବେ ସରକାରଙ୍କର ଫେଲ୍ ମାରିଛି, ଏ ଅପାରଗ ସରକାର ବିରୁଦ୍ଧରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସ୍ୱରକୁ ଅଧିକ ଶାଣିତ କରିଛନ୍ତି। ଏବଂ ସମସ୍ତଙ୍କର ମଧ୍ୟ ଗୋଟିଏ କହିବାର କଥା ରହିଛି, ଯଦି 12 ମାସରେ ଏ ଅବସ୍ଥା ଆଗକୁ ତାହେଲେ କ'ଣ ହେବ? ଯେଉଁ ଓଡ଼ିଶା ଦିନେ ସୁନାର ରାଜ୍ୟ ଥିଲା ତାକୁ ବର୍ତ୍ତମାନ ଜାତୀୟ ସ୍ତରରେ ନିନ୍ଦିତ କରାଯାଉଛି, ଅନ୍ତର୍ଜାତୀୟ ସ୍ତରରେ ସ୍ୱର ଉଠୁଛି ଓଡ଼ିଶାକୁ ନ ଯିବା ପାଇଁ। ତେଣୁ ବର୍ତ୍ତମାନ ଓଡ଼ିଶା ଗୋଟିଏ ଅସୁରକ୍ଷିତ ରାଜ୍ୟରେ ପରିଣତ ହୋଇସାରିଲାଣି। ଏଣୁ ସରକାରଙ୍କର ଗାଦି ଛାଡ଼ିବାର ଆବଶ୍ୟକତା ରହିଛି। ସରକାର ରାଜ୍ୟକୁ ଚଳାଇ ପାରୁନାହାନ୍ତି, ତେଣୁ ତୁରନ୍ତ ଇସ୍ତଫା ପ୍ରଦାନ କରି ସରକାରଙ୍କର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର ଶତାଧିକ କର୍ମୀ ଏବଂ ନେତା। ଉପାନ୍ତରରୁ ଉପକୂଳ, ଭୁବନେଶ୍ୱରରୁ ବାଲେଶ୍ୱର, କଟକରୁ ମୟୂରଭଞ୍ଜ ସବୁଠି ବର୍ତ୍ତମାନ ଚିତ୍ର ସମାନ ଏବଂ ଶତାଧିକ କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି। ଯେଉଁ ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିଲ, ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଥିଲ, ତାହା ବର୍ତ୍ତମାନ କୁଆଡ଼େ ଗଲା? ଯେତେବେଳେ ନିଜ ଉପରେ ଭାଳେଣି ପଡ଼ିଛି, ଚୁପ୍ ହୋଇକି କାହିଁକି ବସିଛ? ତେଣୁ ତୁରନ୍ତ ଗାଦି ଛାଡ଼ନ୍ତୁ ଏବଂ ଅପାରଗ ସରକାର ବିରୋଧରେ ତୁରନ୍ତ
ସ୍ୱତଃପ୍ରବୃତ୍ତ ଲୋକ ଆସି କେମିତି ହଜାର ହଜାର ଲୋକ।
ଇଏ ସ୍ୱର ବର୍ତ୍ତମାନ ଶାଣିତ ହେବାରେ ଲାଗିଛି। ଲଗାତାର ଭାବେ ଇଏ ଆମେ ଚିତ୍ର ଦେଖାଉଛୁ, ଆରଡିସି ଅଫିସ ଘେରାଉ କରୁଛନ୍ତି ବିଜୁ ଜନତା ଦଳର ଶତାଧିକ ନେତା ଏବଂ କର୍ମୀ ଏବଂ ବିଭିନ୍ନ ସ୍ଥାନରେ ଆରଡିସିଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯଦି ନାରୀ ଏଠି ଅସୁରକ୍ଷିତ, ଯଦି ଜଣେ ଛାତ୍ରୀ ବିଦ୍ୟାଳୟ ଯିବାକୁ ଡରୁଛି, ମହାବିଦ୍ୟାଳୟରେ ଛାତ୍ରୀ ସୁରକ୍ଷିତ ନୁହନ୍ତି, ନିଜକୁ ଅଗ୍ନିସଂଯୋଗ କରୁଛନ୍ତି, ନିଜ ଦେହରେ ନିଆଁ ଲଗାଇ ଦେଉଛନ୍ତି ନ୍ୟାୟ ପାଇଁ ଦାବି କରି କରି, ତେବେ ୟାଠୁ ହୁଏତ ଲଜ୍ଜାଜନକ ଘଟଣା ଓଡ଼ିଶା ଇତିହାସରେ କେବେ ଘଟିନଥିବ। ତେଣୁ ବାରମ୍ବାର ଯେଉଁ ସୁରକ୍ଷାର ଡିଣ୍ଡିମ ପିଟା ଯାଉଛି, ଏକ ବର୍ଷ ପୂର୍ତ୍ତିର ଉତ୍ସବ ମନାଯାଉଛି, ତେବେ ଇଏ କ'ଣ ବାସ୍ତବରେ ସରକାରଙ୍କ ଉପଲବ୍ଧି ବୋଲି ଏଠି ବିରୋଧୀ ପ୍ରଶ୍ନ କରିଛନ୍ତି। ଦେବହରି, ବର୍ତ୍ତମାନ ଚିତ୍ର ଦେଖୁଛୁ, ଭିତରକୁ ହୁଏତ ପ୍ରବେଶ କରିସାରିଛନ୍ତି, ବର୍ତ୍ତମାନର ଚିତ୍ର କ'ଣ ଆଉ ଟିକେ ବିସ୍ତାରରେ ବର୍ଣ୍ଣନା କରିବେ ଦେବହରି?
ଦେଖନ୍ତୁ, ବର୍ତ୍ତମାନ ଆରଡିସିଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚାଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ବିଧାୟିକାମାନେ। ଏବଂ ଆପଣ ଦେଖିବେ ଯେଉଁମାନେ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ଓଡ଼ିଶାକୁ ସୁରକ୍ଷା ଦିଆଯାଉ, ଓଡ଼ିଶା କଥା ଚିନ୍ତା କରାଯାଉ। ଓଡ଼ିଶା ଯେଉଁଭଳି ଭାବରେ ସୁନାର ଓଡ଼ିଶା ଥିଲା, କୋଉଠି ନା କୋଉଠି ଧୀରେ ଧୀରେ ମଳିନ ହେଇଛି। ଆଜି ସାରା ବିଶ୍ୱରେ ଓଡ଼ିଶା ତାର ବଦନାମର ମୁକୁଟ ପିନ୍ଧିବାକୁ ଗଲାଣି। ତେଣୁ ଇଏ କୋଉଠି ନା କୋଉଠି ଲଜ୍ଜାଜନକ କଥା। ଆପଣ ଦେଖିବେ ଆରଡିସିଙ୍କୁ ବର୍ତ୍ତମାନ ଏକ ଆରଡିସିଙ୍କୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆରଡିସିଙ୍କୁ ବର୍ତ୍ତମାନ ଦକ୍ଷିଣାଞ୍ଚଳ ରାଜସ୍ୱ ଏଇ ଆଉନ ବେ
ଏ ଚିତ୍ର ବର୍ତ୍ତମାନ ଦେଖୁଛୁ, ଆରଡିସିଙ୍କୁ ଦିଆଯାଉଛି ଦାବିପତ୍ର ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳର ନେତାକର୍ମୀ ପ୍ରବେଶ କରିସାରିଛନ୍ତି ଏବଂ ଇଏ ଯେତେବେଳେ ପ୍ରବେଶ କରିଛନ୍ତି ଦାବି ସମାନ ରହିଛି, ସମସ୍ତଙ୍କର ଗୋଟିଏ ଦାବି ରହିଛି, ମହିଳା ସୁରକ୍ଷାକୁ ଯେଉଁଭଳି ଭାବେ ଡିଣ୍ଡିମ ପିଟା ଯାଉଥିଲା, ଯେଉଁଭଳି ଭାବେ ନାରାବାଜି କରାଯାଉଥିଲା, କିନ୍ତୁ ବାସ୍ତବରେ ଚିତ୍ର ଅଲଗା ରହିଛି।
ମଦ
ଦେବହରି, ଅଧିକ ସୂଚନା କ'ଣ? ଆମେ ତାହା ଚିତ୍ର ଦେଖୁଛୁ, ବର୍ତ୍ତମାନ ଦାବିପତ୍ର ପ୍ରଦାନ କରାଯାଉଛି।
ଦାବିପତ୍ର ବର୍ତ୍ତମାନ ପ୍ରଦାନ କରୁଛନ୍ତି। ଆପଣ ଦେଖିବେ ଇଏ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମ୍ୟାଡ଼ାମକୁ ବର୍ତ୍ତମାନ ଏବେ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ଏବଂ ବରିଷ୍ଠ ନେତାମାନେ ସମସ୍ତେ ଆଜି ଦେଉଛନ୍ତି ଯେ ଓଡ଼ିଶାକୁ ସୁରକ୍ଷା ଦିଆଯାଉ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। ସୁରକ୍ଷା ଦେବାରେ କୋଉଠି ନା କୋଉଠି ରାଜ୍ୟ ସରକାର ପୁରା ବିଫଳ ହୋଇଛନ୍ତି, ସେ କଥା କୋଉଠି ନା କୋଉଠି ଉଲ୍ଲେଖ କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗ କଥା ଉଠାଯାଇଛି ଏଠି। ଏବଂ ଗୋପାଳପୁର କଥା କୁହନ୍ତୁ ଏବଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣା କଥା କୁହନ୍ତୁ ଏବଂ ଯେଉଁ ଛାତ୍ରୀ ଜଣେ ମହିଳା ଯୁବତୀଙ୍କ କୁ ପୋଡ଼ି ଦିଆଯାଇଛି ସେ କଥା ଉଠାଇଛି। ଇଏ କୋଉଠି ନା କୋଉଠି ଇଏ କଥା ଉଠିଛି। ତେଣୁ ୟାକୁ ସୁରକ୍ଷା ଦେବା ପାଇଁ, ଏମାନଙ୍କର ନ୍ୟାୟ ଦେବା ପାଇଁ, କାହିଁକି ନା ସରକାର ବର୍ତ୍ତମାନ ଖାଲି କାମଚଳା କାମ କରି ସେମାନେ ଚୁପ୍ ବସୁଛନ୍ତି। କ'ଣ କରାଗଲା ବର୍ତ୍ତମାନ ଦାବିପତ୍ର ଦେଲେ?
ଆମେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ଆଜି ସବୁ ଆସିକି ସମ୍ମାନୀୟ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଏହି ଦାବିପତ୍ର ମାଧ୍ୟମରେ ଆମର ପ୍ରମୁଖ ଦାବି ହେଲା ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଫକୀରମୋହନ କଲେଜ ଘଟଣାର ଦୁଃଖଦ ଘଟଣାର ବିଚାର ବିଭାଗୀୟ ତଦନ୍ତ ତୁରନ୍ତ କରାଯାଉ। ଏ ମର୍ମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆଜି ଆମେ ପ୍ରଦାନ କରିଛୁ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ମେମୋରାଣ୍ଡମ୍ ଦିଆଯାଇଛି। ଆପଣ ଆମ ସହିତ ଅଛନ୍ତି ମହିଳା ମେୟର ଯିଏ ଅଛନ୍ତି ସଂଘମିତ୍ରା ଦଳେଇ। ଅବା ତ ଆପଣ ଲଢ଼େଇ ମୁଁ ଦେଖୁଥିଲି, ଖରାକୁ ଭୃକ୍ଷେପ ନାହିଁ, କଷ୍ଟକୁ ଭୃକ୍ଷେପ ନାହିଁ, ମହିଳାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆପଣ ବି ଜଣେ ମହିଳା। ଆପଣ ଦେଖିଥିଲେ ଯେ ପୂର୍ବ ସରକାରଙ୍କ ସମୟରେ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଥିଲା ନାରୀଙ୍କୁ, ସୁରକ୍ଷିତ ଥିଲେ ନାରୀମାନେ, ସ୍ୱାବଲମ୍ବୀ ହୋଇପାରୁଥିଲେ। ଆଜି କିନ୍ତୁ ଓଡ଼ିଶା ଭୁଷୁଡ଼ି ଯାଇଛି। ଆଜି ଆମେରିକା ପୁରା ଓଡ଼ିଶାକୁ ତାଚ୍ଛଲ୍ୟ କରିଛି। ଇଏ ଲଜ୍ଜାଜନକ କଥା ଏବଂ ରାଜ୍ୟ ସରକାର ଚେତିବା ଦରକାର କି?
ନିଶ୍ଚୟ ଭାବେ ରାଜ୍ୟ ଜନ ଚେତିବା ଦରକାର। କେବଳ ମୁଁ ଜଣେ ମହିଳା ନୁହେଁ, ମୁଁ ଜଣେ ଆଜି ଲଢ଼େଇ କରୁନି। ଆପଣ ଦେଖିଥିବେ ଶହ ଶହ ବିଭିନ୍ନ ଜିଲ୍ଲାରୁ ଆସିକି ଶହ ଶହ ମହିଳା ପୁରୁଷ ସମସ୍ତେ ଆସିକି ଏକାଠି ହେଇଛନ୍ତି। ଏ ସରକାର ଯେଉଁ ଓଡ଼ିଆ ଅସ୍ମିତା ନାଁରେ, ଯେଉଁ ମହିଳା ସୁରକ୍ଷା ନାଁରେ ଆସିକି ରାଜ୍ୟ ଶାସନ କଲା, ସମ୍ପୂର୍ଣ୍ଣ ଭାବେ ଦେଢ଼ ବର୍ଷ ଭିତରେ କେବଳ ଧୋକା ଦେବା ଛଡ଼ା ଆଉ କିଛି କରିନାହିଁ। ସିଏ କେବଳ ମହିଳା କହିଲେ ଆମେ ବୟୋଜ୍ୟେଷ୍ଠ ମହିଳା ନୁହନ୍ତି, ମହିଳା, ଛାତ୍ରୀ, ଶିଶୁକନ୍ୟା, ସେମାନେ କାହାକୁ ଛାଡ଼ୁନାହାନ୍ତି। କାହିଁକି 24 ବର୍ଷର ଶାସନକୁ ଆପଣ ଦେଖିବେ, ଜଷ୍ଟ ଗୋଟେ ବର୍ଷ ତଳର ଯଦି ଶାସନ ଆପଣ ଦେଖିବେ, ଶାସନ ଭାର ଏତେ ଜୋରେ ଟାଇଟ୍ ଥିଲା ବା ପୋଲିସ ପ୍ରଶାସନ ଏତେ ଜୋରେ ଟାଇଟ୍ ଥିଲେ, କାହିଁକି ନା ମାନ୍ୟବର ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ସେତେବେଳେ ଏତେ ଅନୁଶାସନ ପ୍ରିୟ ଥିଲେ, ସେଇଥିରେ ସେ କେବେ ବି ମହିଳାଙ୍କୁ ଛାଡ଼ି ନଥିଲେ। ସେଥିପାଇଁ
ନିହାତି ଭାବରେ ଆପଣ ଦେଖିବା ସଞ୍ଜୟ ଦାସ ବର୍ମା ଅଛନ୍ତି। ସଞ୍ଜୟ ଦାସ ବର୍ମା ସାର୍ କ'ଣ କହିବେ? ମେମୋରାଣ୍ଡମ୍ ଦିଆସାରିଲା, ଆପଣ ଭାବୁଛନ୍ତି ଇଏ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଏ ଲଢ଼େଇ, ନାରୀ ଜାତି ପାଇଁ ଲଢ଼େଇ, ନାରୀର ସୁରକ୍ଷା ପାଇଁ ଲଢ଼େଇ, ସୌମ୍ୟଶ୍ରୀ ପାଇଁ ଲଢ଼େଇ। ଏବଂ ଓଡ଼ିଶା ଆପଣ ଜାଣିଛନ୍ତି ଆମର ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ପର୍ଯ୍ୟଟନ ଆମର ଗୋଟିଏ ମୋ ଜୀବନର ଆଧାର। କିନ୍ତୁ ଦୁର୍ଭାଗ୍ୟର କଥା, ଗଞ୍ଜାମ ଜିଲ୍ଲାର ଗୋପାଳପୁର ଯୋଗୁଁ ଆମେ ବିଶ୍ୱସ୍ତରରେ ନିନ୍ଦିତ ହେଇଛେ। ଟ୍ରମ୍ପ ପ୍ରଶାସନ ଆଡ଼ଭାଇଜରୀ ଦେଇଛନ୍ତି ଯେ ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ମହିଳା ନିର୍ଯାତନା, ଆଜି କ୍ୟାମ୍ପସ୍ ମଧ୍ୟ ସୁରକ୍ଷିତ ନୁହଁ, ରାସ୍ତା ମଧ୍ୟ ସୁରକ୍ଷିତ ନୁହଁ। ନାରୀର ସୁରକ୍ଷା ପାଇଁ ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ କଥାକୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନର ରାଜସ୍ୱ ଆୟୁକ୍ତଙ୍କୁ ଆଜି ପ୍ରଦାନ କଲୁ, ତାଙ୍କ ଜରିଆରେ ପ୍ରଦାନ କଲୁ। ଏବଂ 9ଟି ଜିଲ୍ଲା ଫୁଲବାଣୀ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ହଜାର ହଜାର କର୍ମୀ ନେତୃତ୍ୱ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏବଂ ଆମର ଦାବି ବିଚାର ବିଭାଗ ତଦନ୍ତ। ବିଚାର ବିଭାଗ ତଦନ୍ତ ଯେଉଁଦିନ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ରାଜରାସ୍ତାରେ ଲଢ଼େଇ ହେବ।